ସଭାରେ ପ୍ରବେଶ କଲେ, ଘଣ୍ଟା ଘଣ୍ଟି ବାଜିଛି, କରତାଳ ବାଜିବ, ଭୋଗ ଲାଗି ହବ, ଭୋଗ ସିଏ ଖାଇବେ, ମାଟିକା ମତେ ଦବ। ଆଇଲା ବେଳେ ତ ନାନୀ କହିଥିଲା ମୁଁ ମରିବାର ସମ୍ଭାବନା ଅଛି। ମାଟି ତେଲ ସେ ଗୋବର ପାଣି ପକେଇବ, ଚାମୁଡ଼ି ଟିକେ ପୋଛେଇବା, ତିନି ଖଣ୍ଡ ସାଲମ ପକେଇବା, ପାଖରେ ପିପିଲି ବାବା ବୋଉ ପତି ନୀଲରଙ୍ଗ ବୁଝିବା, ସେ ଧନରେ ପାନ ଖାଇବା, ଇଞ୍ଜିନରୁ ତେଲ କାଢିଦବା, ଦବା ତକ ପଛରେ ରହିଯିବା, ଡବାରେ ପାଣି ଲୋଡ କରିବା, ଇଞ୍ଜିନକି ଆଗକୁ ଠେଲିଦବା, ଇଞ୍ଜିନରୁ ତେଲ କାଢିଦବା, ଦେଖିବା ବିନା ତେଲରେ ଇଞ୍ଜିନ କେମିତି ବୁଲୁଛି। ଚଲା।
ଆଉ ଆଜି କି ଆନନ୍ଦ ଦିନରେ। ହୁଏ ନାମ ସଂକୀର୍ତ୍ତନ। ଏହି ସତ୍ୟ ଶାନ୍ତି। ଏହି ସତ୍ୟ ଶାନ୍ତି
।
ଖୋଲିଲା, ଖୋଲିଲା। ରମଣଗିରି ସେଣ୍ଟର, ରମଣଗିରି ସେଣ୍ଟର।
ଚମତ୍କାର ବଚତ୍କାର।
ସର୍ବାଦୌ ସର୍ବପ୍ରଥମେ ସଚ୍ଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକର ଜାତୀୟ
ଅଧିପତି ଅଧିପତି
ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ,
ପଦାରବିନ୍ଦରେ,
ଆସନସ୍ଥିତ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଇଏ ଦୀନହୀନ ଅଧୀନା ପୂଜାରୀ
ଦଣ୍ଡବତ
ଇଏ ଦେଶର ମଙ୍ଗଳ ବିଧାନ ପାଇଁ ମା କ୍ଷେତ୍ରପାଳୀ ବିନ୍ଧେଶ୍ୱରୀ ହିଙ୍ଗୁଳା ବିମଳା ମା ବିରଜାଙ୍କର ପଦକମଳେ, ମୋ ମା ବାଲିହରଚଣ୍ଡୀ ଗ୍ରାମ ଦେବତୀ ତାରିଣୀ ମାଙ୍କର ପଦକମଳେ ମୋର ଶତକୋଟି ଦଣ୍ଡବତ। ସମ୍ମାନାସ୍ପଦ ଉପସ୍ଥିତ ହୋଇଥିବା ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ
ମା ମା
ସମଧର୍ମୀ ସମବର୍ତ୍ତୀ ଯୁଗ
ଆଜ୍ଞା ରାଜ।
ଇଏ ସୁନପ୍ରସ୍ତୁ ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସୁରକ୍ଷା
ଝିଅ।
ଆମ୍ଭମାନଙ୍କର ନିମନ୍ତେ ସମୟ ହେଉଛି ଆଜ୍ଞା ସ୍ୱଳ୍ପ। ହୁଏତ ଆଜ୍ଞା ସ୍ୱଳ୍ପ ସମୟ ମଧ୍ୟରେ ଆମ୍ଭମାନେ ଅଧିକ ପଦକ୍ଷେପ କରିବା।
ପଡ଼ିବ।
ତେଣୁ ପାଟିତୁଣ୍ଡ ନ କରି ତୁମେ ବସିବ।
ଆଜ୍ଞା। ନିଜ ନିଜ ସ୍ଥାନ।
ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ।
ନା। ହଁ।
ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ।
ପାରିବ।
ଯନ୍ତ୍ର ଅଟେ ନାରାୟଣ।
ଆଜ୍ଞା।
ଯନ୍ତ୍ରୀ ଅଟେ
ଯିବ।
ଯନ୍ତ୍ର ଅଟେ ନାରାୟଣ। ଯନ୍ତ୍ରୀ ଅଟେ
ଯିବ ଯିବ।
ତୁମ୍ଭ ଲୀଳା ସିନା ତୁମ୍ଭକୁ ଗୋଚର।
ଗୋଚର।
ତୁମ୍ଭ ଲୀଳା ସିନା ତୁମ୍ଭକୁ ଗୋଚର।
ଗୋଚର।
କିଏ ସେ ବୁଝିବ?
ହଁ।
ଇଏ ବିଶ୍ୱ ଚରାଚର।
ଚରାଚର ଚରାଚର ଚରାଚର।
ମନ କଥା ସିନା ଜାଣେ ବନମାଳୀ, ମନ କଥା ସିନା ଜାଣେ ବନମାଳୀ, ହେଲେ କାଲା କି ଦାସିଏ ହୋଇଛି ପାଗଳ। କାଲା କି ଦାସିଏ ହୋଇଛି ପାଗଳ।
ପାଗଳି ପାଗଳି।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ।
ଜଗତେ। ଜଗତେ।
ହେଲେ ତୁମ୍ଭ ପରି ବନ୍ଧୁଟିଏ ନ ମିଳିବ ମୋତେ।
ମୋତେ।
ତୁମ୍ଭ ପରି ବନ୍ଧୁଟିଏ ନ ମିଳିବ ହେ ବନ୍ଧୁ, ଭୁଲି ଯିବ ନାହିଁ।
ମୋତେ। ହଁ। ନା।
କାଳେ ଚିହ୍ନ ନ ପାଇଲେ।
ହେଲା।
ଭୁଲିଗଲ ବନ୍ଧୁ।
ଆଜ୍ଞା।
ସବୁବେଳେ ଆସିବାଟା ଯିବାଟା
ହଁ। ଦୁଃଖଦାୟକ କଣ?
ତାହେଲେ ଯିବାଟା ବାପା ଦୁଃଖଦାୟକ କଣ? ମନେ କର, ଇଏ ଯେତେବେଳେ ଯିବାଟା ଦୁଃଖଦାୟକ ନା କଣ? ନା ଯେତେବେଳେ ଜେଜେବାପା ମୃତ୍ୟୁବରଣ କଲେ,
ଆଜ୍ଞା।
ନାତି ଟୋକା ବାପା ଏଠି ମିଠା ବାଣ୍ଟେ କି?
ହଁ।
ନା କାହିଁକି ନା ଜେଜେବାପା ଚାଲି ଯାଇଛି, ନାତି ଟୋକା ଜୋରେ
ହଁ। କାନ୍ଦିବ।
କାହିଁକି ବାପା କହିଲି?
କାହିଁ କହିଲ?
ଓଡ଼ିଶାର ପଞ୍ଚସଖା ମଧ୍ୟରେ ଆପଣମାନଙ୍କର ସର୍ବଶ୍ରେଷ୍ଠ ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ମହାପୁରୁଷ।
କାହିଁକି କହିଲି?
କାହିଁ କହିଲ?
ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଆଗତ ମହିଷାଙ୍କ ମାଳିକାର ବ୍ୟକ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ଯୋଉ ମାଳିକା ଗ୍ରନ୍ଥ ଲେଖିଛି, ତାହା ଏକ ମାଳିକା ଗ୍ରନ୍ଥ ନୁହେଁ।
ହଁ। ଆଉ କଣ ସେଇଟା?
ନା ସେ ହେଉଛି ଏକ ପୁଷ୍ପମାଳା।
ପୁଷ୍ପମାଳା।
ହେ ଓଡ଼ିଆ ସମାଜ, ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଏକ ମାଳିକା ଗ୍ରନ୍ଥ ଲେଖିଲେ ଏ ପିଲେ, ଯୋଉ ମାଳିକା ଗ୍ରନ୍ଥ ଲେଖିଲେ ତାହା କେମିତି ଏକ ପୁଷ୍ପମାଳିକା ସହିତ ତୁଳନା କଲେ?
ହଁ। ହଁ। କିଭଳି ହେଲା?
ନା ଗୋଟାଏ ସୂତା ଦେଖନ୍ତୁ, ଅନେକ ପୁଷ୍ପାଗ୍ର ବନ୍ଧି ପାଉଛି। ତାହେଲେ ମାଳିକା ହଉଛି ସୂତା, ଗ୍ରନ୍ଥ ଅର୍ଥ ହଉଛି ପୁଷ୍ପ। ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ଯୋଉ ମାଳିକା ଗ୍ରନ୍ଥ ଲେଖିଛି, ଏଇ ମାଳଟି ଜଗନ୍ନାଥଙ୍କ ପାଖରେ ଲଙ୍କିତା। ତାହେଲେ ବାପା, ସର୍ବପ୍ରଥମେ ଯେତେବେଳେ ଆମେ ଗ୍ରାମରେ ପହଞ୍ଚିଲେ, ସମସ୍ତେ କହୁଛନ୍ତି ଗ୍ରାମବାସୀ ବୃନ୍ଦ, ଏଠି ଯେତେବେଳେ ପାଲା ହୁଏ, ଇଏ ଚତୁଃପାର୍ଶ୍ୱ ଲୋକଙ୍କର ଅଭାବ ଥାଏ।
ସତ କଥା।
ଲୋକ ସଂଖ୍ୟା କମିବାର କାରଣ କଣ?
କଣ କାରଣ?
ନା ଆମେ ସବୁବେଳେ ଧନ ପଛରେ ଗୋଡ଼ାଉଛେ।
କଣ ଧନ ପଛରେ?
ଯୋଉଠି ଅର୍ଥ ସେଇଠି ମଣିଷର ସ୍ଥାନ।
କଣ ଅଛି?
ବାପା, 4,32,000 ବର୍ଷ।
4,32,000 ବର୍ଷ।
ତାହେଲେ କେତେ ଭୋଗ ହୋଇଛି, କେତେ ବର୍ତ୍ତମାନ ଚାଲିଛି, ଆଉ କେତେ ଆଗକୁ ଅଛି?
ଅଛି।
କେମିତି? ଏଥିପାଇଁ ପ୍ରମାଣ କରିଛନ୍ତି ହାରଦାସ।
କଣ କଲେ?
ସୁନ୍ଦର ଭାବରେ କହିଲେ, ଆକାଶ ଦେଖ ଶିବଲ ବଉଳ ଇଏ ଚାଲିଦେବ ଭୁବନ।
ବାବା।
ଆରେ ଜଗନ୍ନାଥ ଜନ୍ମରେ ଲାଗିଯିବ। ଇଏ ସର୍ବଜଗତର ମୁଖ୍ୟ ହେଉଛନ୍ତି ଭଗବାନ ସୂର୍ଯ୍ୟ। ନାଇଁ ଆଜ୍ଞା? ଯେକି ସକଳ ଶକ୍ତିର ଆଧାର। ଯଦି ଆପଣଙ୍କର ସୂର୍ଯ୍ୟ ନଥାନ୍ତେ, ଆପଣଙ୍କର ଜନସେବା ଥାନ୍ତା?
ନା।
ଆଜ୍ଞା? ବାୟୁମଣ୍ଡଳ ଥାନ୍ତା?
ନା।
ଲୋକ ଅରଣ୍ୟ ଥାନ୍ତା?
ନା।
ତାହେଲେ ସକଳ ଶକ୍ତିର ଆଧାର ହେଲେ ଭଗବାନ ସୂର୍ଯ୍ୟ।
ସୂର୍ଯ୍ୟ।
ସମସ୍ତେ ତ ବହୁତ ପାଟି କରୁଛ। ଆଚ୍ଛା କହିଲ, ଇଏ ସୂର୍ଯ୍ୟଙ୍କ ଦେହରେ କେତେ ଡିଗ୍ରୀ ସେଲସିୟସ ଆମେ ଗ୍ରହଣ କରୁଛେ?
କଣ 200 300 ହେଇଥିବ ଆଉ।
ସୂର୍ଯ୍ୟଙ୍କର ଦେହରେ 4 ଡିଗ୍ରୀ ସେଲସିୟସ କିରଣ ଆମେ ଗ୍ରହଣ କରୁଛେ ପ୍ରତିଦିନ। ତାହେଲେ ସବୁବେଳେ ସମାନ ଲାଗିନଥାଏ।
ନା।
ସୂର୍ଯ୍ୟଙ୍କର ତାପ ଗ୍ରୀଷ୍ମ ସମୟରେ ବହୁତ ମାତ୍ରାରେ ପଡ଼େ।
ପଡ଼ିଥାଏ।
ତାହେଲେ କେତେ ଡିଗ୍ରୀ?
କେତେ?
4 84, 84 50। ଯଦି 50 ଡିଗ୍ରୀ ସେଲସିୟସ କିରଣ ଆମେ ଗ୍ରୀଷ୍ମ ଋତୁରେ ସହ୍ୟ କରିବା, ତାହେଲେ କଣ ହବ? ନା, ନିଶ୍ଚିନ୍ତ ଭାବରେ ଏ ବରଫାବୃତ ଅଞ୍ଚଳ ବହୁତ ଗରମ ହେଲେ ସିଏ ଆଗେ ତରଳିବାକୁ ଲାଗିବ। ଯେତେବେଳେ ସିଏ ତରଳିବାକୁ ଲାଗିବ, ସେଇ ଜଳ ମହାସାଗରରେ ତାହେଲେ ଆଜ୍ଞା ବିଚାର କରନ୍ତୁ, ବରଫାବୃତ ଅଞ୍ଚଳ ଅଛି କେଉଁଠି?
ହବ। କେଉଁଠି?
ଉତ୍ତର ମେରୁ, ଦକ୍ଷିଣ ମେରୁ, ସାଇବେରିଆ ଅଞ୍ଚଳ, ଆଣ୍ଟାର୍କଟିକା ମହାଦେଶ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ। ତାହେଲେ ଇଏ ହଉଛି ପିଲେ କଣ? ବରଫାବୃତ ଅଞ୍ଚଳ।
ଅଞ୍ଚଳ।
ତାହେଲେ ଆଉ ଅଛି କେଉଁଠି?
କେଉଁଠି?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କଣ କହିଲେ?
କହିଲେ, ଇଣ୍ଡୋନେସିଆ, ମାଲେସିଆ ଭାଇ।
ବାବା।
କହିଲେ, ଜଳରେ ଯିବ। ଇଏ ପାକିସ୍ତାନର କରାଚି ସହରକୁ ଆରବ ସାଗର ମାଡ଼ି ଆସିବ ରେ ଭଲା, ମାଡ଼ି ଆସିବ ରେ ଭଲା। ଜାଭା, ସୁମାତ୍ରା ମଧ୍ୟରେ ସିଂହଳ ଦ୍ୱୀପ ଜଳେ ନୀଳ। କେତେ କେତେ ଦେଶ ଭାଇ ଜଳରେ ବଞ୍ଚିଥିଲେ ଭାଇ ମୋର ଦେଶରେ। ଜାଭା, ସୁମାତ୍ରା, ସିଂହଳ।
ଦୁଇ, ତିନି।
ଯଦି ବହୁତ ମାତ୍ରାରେ ଗରମ ହବ, ସେ ନିଶ୍ଚିତ ଭାବରେ ସମସ୍ତ ଅଞ୍ଚଳ ବରଫ ହୋଇ ତରଳିବାକୁ ଲାଗିବ। ଶିଶୁ ଅଛନ୍ତି ପାଲାଟି। ଇଏ ଯାହା ଯାହା ନାୟ ଭାବନ୍ତି, କାରବାର ହେବ ଏଠି। ଏ ପିଲେ, ବହୁତ ମାତ୍ରାରେ ଗରମ ହେଲେ, ସୂର୍ଯ୍ୟଙ୍କର ତାପ ଅଧିକ ହେଲେ ଆମ ସମସ୍ତ ଅଞ୍ଚଳ ତରଳିବାକୁ ଲାଗିବ। ତାହେଲେ ସେ କୋଉ ଅଞ୍ଚଳ?
କୋଉ ଅଞ୍ଚଳ?
ସିଏ ହଉଛି ବରଫବୃତ ଅଞ୍ଚଳ।
ଅଞ୍ଚଳ ଅଛି କୋଉଠି?
ଯେତେବେଳେ ସମସ୍ତ ଅଞ୍ଚଳ ବରଫ ହୋଇ ତରଳିବାକୁ ଲାଗିବ, ତାହେଲେ ବାପା କଣ ହବ?
କଣ ହବ?
ଆମେ ଆଉ ବଞ୍ଚିବା ତ?
ନା ନା।
ସମସ୍ତ ଅଞ୍ଚଳ ଜଳମଗ୍ନ ହେଲେ ସେ ଜଳରେ ଆମେ ଭାସିଯିବା।
କଣ? ଭାସିବା।
ଆଜ୍ଞା, କେମିତି?
କେମିତି?
ନା, ହାରଦାସ ମହୋଦୟ କହିଲେ, ଭାଇ, ପୂର୍ବ ଦିଗରୁ ସମୁଦ୍ର ମାଡ଼ି
କଣ କହିଲେ?
ବର୍ତ୍ତମାନ ଦେଖିଲେ ସନ୍ତ୍ରାସବାଦୀଙ୍କର 156 ରାଇଫଲ ଗର୍ଜୁଛି। ଉତ୍ତର ଗାଜିବ, ଦକ୍ଷିଣ ସାଜିବ।
କଣ ଦକ୍ଷିଣ?
ଦକ୍ଷିଣ କଣ?
କଣ?
ନା ଓଡ଼ିଶାର ଆନ୍ଧ୍ର, ଛତିଶଗଡ଼, ନକ୍ସଲପତିଙ୍କର ବର୍ତ୍ତମାନ ପ୍ରମାଣ ଆପଣ ଦେଖିବେ ଯେ କି 156 ରାଇଫଲ ଗର୍ଜୁଛି।
ଗର୍ଜୁଛି।
ତାହେଲେ ଇଏ ହଉଛି ବ୍ୟାକରଣ ଜ୍ଞାନ।
ଆଜ୍ଞା ଆଜ୍ଞା।
ତାହେଲେ ଉତ୍ତରେ ଗାଜିବ, ଦକ୍ଷିଣ ସାଜିବ, ପୁଣି ପୂର୍ବେ ନ ରହିବେ କିଏ?
କଣ ପୂର୍ବେ ରହିବେ?
ତାହେଲେ କେମିତି ଆଜ୍ଞା? କହିଲେ ଉତ୍ତରେ, ଦକ୍ଷିଣେ, ପୂର୍ବରେ।
ଉତ୍ତରେ,
ତାହେଲେ ରେ ଠାରେ ବିଭକ୍ତି ହଉଛି ସପ୍ତମୀ।
ଆଜ୍ଞା, କିଛି ବୁଝିହେଲାନି।
ଆଜ୍ଞା, ବୁଝିହେଲା? ତାହେଲେ ଉତ୍ତରେ ଗାଜିବ।
କଣ ଉତ୍ତରେ?
ଏ ପିଲେ, ଆପଣମାନଙ୍କର ଜନ୍ମ ହେଇଥିବା ପିଲାମାନେ ଉତ୍ତର ଦେବାର ଆଜି ହେଳା କରୁଛନ୍ତି କି?
ହଁ।
ଉତ୍ତରେ ଗାଜିବ, ଦକ୍ଷିଣ ସାଜିବ।
କଣ? କଣ ଦକ୍ଷିଣେ?
ଦକ୍ଷିଣା ନଦେଲେ କେହି କାହାର କାମ କରିବେ କରିବେ? ଯୋଉଠି ଅର୍ଥ ସେଇଠି ମଣିଷର ସ୍ୱାର୍ଥ। ଏ ମଣିଷ ଦୁଇ ପଇସା ପାଇବା ପାଇଁ ତାର ନୈତିକତା ଭୁଲିଯାଏ, ସ୍ତ୍ରୀ ଭୁଲି ଯାଉଛି ସ୍ୱାମୀକୁ, ବାପ ଭୁଲି ଯାଉଛି ପୁଅକୁ, ବୋହୂ ଭୁଲି ଯାଉଛି ଶାଶୁ। ଯୋଉଠି ଅର୍ଥ ଅଛି ବାପା, ସେଇଠି ମଣିଷର ସ୍ୱାର୍ଥ।
ଅଛି।
ତାହେଲେ ପ୍ରମାଣ ଭୀମ ଭୋଇ କହିଲେ ଲାଞ୍ଚୁଆ ପେଞ୍ଚୁଆ, ଇଏ ଖଚୁଆ ମିଛୁଆ, ଇଏ ପର ଘର ଉଣା।
କଣ? କଣ ଲେଖିଲେ?
ତାହେଲେ କଳିଯୁଗରେ ବଞ୍ଚିବ ଆପଣମାନେ ଦେଖିଥିବେ, ଇଏ କଳିଯୁଗରେ ଲାଞ୍ଚୁଆଙ୍କର ସଂଖ୍ୟା କମିବ, ଲାଞ୍ଚୁଆଙ୍କର ସଂଖ୍ୟା ଅଧିକ।
କିଏ ସେ? ଅଧିକ।
ଲାଞ୍ଚ ନଦେଲେ କେହି କାହାର କାମ କରିବେ। ଇଏ କହିଲେ ଲାଞ୍ଚୁଆ।
ଆଜ୍ଞା, ପେଞ୍ଚୁଆ।
ପେଞ୍ଚୁଆକୁ ଦେଖିଥିବେ?
କିଏ ସେ?
ମୋର ସାର୍ ମାନେ ଜାଣିଥିବେ।
ଆଜ୍ଞା ଆଜ୍ଞା।
ପେଞ୍ଚୁଆକୁ ଦେଖିଥିବେ, ଯିଏ ଆପଣଙ୍କର ପଛପଟେ ଥାଇ ପେଞ୍ଚ।
ମାନେ ମୋରି ଭଳି।
ଆପଣଙ୍କ ଆଗରେ ଗୋଟେ କଥା, ମୋ ଭଉଣୀ ଆଗରେ ଗୋଟେ କଥା, ଭାଇଙ୍କ ଆଗରେ ଗୋଟେ କଥା, ମା ଆଗରେ ଗୋଟେ କଥା। ଇଏ ପେଞ୍ଚୁଆ ବ୍ୟକ୍ତି ଯିଏ ମୁହଁରେ କହିବନି, ସେ ଆପଣଙ୍କର ପଛପଟେ ଥାଇ ପେଞ୍ଚ।
ମୋରି ଭଳି ତ ଆଉ।
ତାହେଲେ ଲାଞ୍ଚୁଆ ପେଞ୍ଚୁଆ, ଖଚୁଆ ମିଛୁଆ।
କିଏ ଖଚୁଆ?
ଖଚୁଆ କିଏ?
କିଏ ସେ?
ମନେ କର, ଆପଣମାନଙ୍କର ବାଇପାସ ଦେଇକି ପିପିଲି ବଜାର।
ମନେ କର। ଆଜ୍ଞା, ପିପିଲି ନୁହେଁ, ଏଠି ହରିପୁର କହୁନାହାନ୍ତି, ପିପିଲି କୁହାଯାଏ। ହଉ।
ହରିପୁର ବଜାର।
ଆଜ୍ଞା।
ଛୋଟିଆ ନାଗ ସାପଟିଏ ମରିଛି। ବର୍ତ୍ତମାନ ମୁଁ ବାହାରିଛି ପୁରୀ ଯିବା।
ପିପିଲି ଯାଆନ୍ତୁ ନହେଲେ ନିମାପଡ଼ା ଯାଆନ୍ତୁ।
ହଉ, ନିମାପଡ଼ା ଯିବାକୁ ବାହାରିଛି।
ଆଜ୍ଞା।
ଠିକ ଅଛି, ମୁଁ ଯାଉଛି।
କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ?
ଇଏ ମୁଁ ପିପିଲି ଯିବି।
ପିପିଲି ଯିବେ?
ହଁ।
ଯାଇପାରିବି ନାହିଁ।
ଯାଇପାରିବିନି?
ଯାଇପାରିବିନି। Strike, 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 police. ବିରାଟ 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 ସାପ ମରିଛି।
ନା, ବିରାଟ ସାପଟିଏ ମରିଛି। ଇଏ ପୁରୀରୁ ଆସିଲେ, ଇଏ ହରିପୁର ସମୁଦ୍ର ରାସ୍ତା।
ଟ୍ରାଫିକ ବନ୍ଦ।
ହରିପୁରରୁ ବାହାରି ପିପିଲି, ହରିପୁର ସମୁଦ୍ର ରାସ୍ତା। ନା କଣ ହେଇଛି ନା ପୋଲିସ ମାନେ ସମସ୍ତେ କହିଛନ୍ତି, ଯେହେତୁ ଅଜଗର ସାପ ମରିଛି, ରାସ୍ତାଟି ଷ୍ଟ୍ରାଇକ୍ ହଉଛି।
ବିରାଟ ବିରାଟ ବିରାଟ।
ଇଏ ହେଲେ ଖଚୁଆ ବ୍ୟକ୍ତି।
ଆଜ୍ଞା।
ଆଙ୍କୁ ପଚାରିବା, ଆପଣ ଆଖିରେ ଦେଖିଛନ୍ତି ନା କାନରେ ଶୁଣିଛନ୍ତି?
ନାଇଁ, ମତେ ମାମୁଁ କହିଲେ।
ଓହୋ।
ମାମୁଁ, ମାମୁଁ।
ତାହେଲେ ଆଖିରେ ଦେଖିନା?
ନା।
ତାହେଲେ ମାମୁଁକୁ ପଚାରିବା। ମାମୁଁ, ଆପଣ ଦେଖିଛନ୍ତି?
ହଁ। ନାଇଁ, ମୁଁ ଦେଖିନି ରେ, ଏ ସିନ୍ଧୁ ବାବୁ କହିଲେ।
ଓହୋ।
ଡାଙ୍ଗ
କକେଇ, ଆପଣ ଦେଖିଛନ୍ତି? ଆଉ?
ମତେ ଉବୁରି ବାବୁ କହିଲେ।
ଏତେ ବାଟ କଥା ଯାଉଛି।
ତାହେଲେ ବାପା, ଆପଣ ଦେଖିଛନ୍ତି?
ମୁଁ ଦେଖିନି, ମତେ ନରଟମ କହିଲା।
ତାହେଲେ ଏଇ ଲୋକଟି ତାହେଲେ ଇଏ ହଉଛି ଖଚୁଆ।
ହଁ।
ସବୁ କରିବେ। ଆଖିରେ ନ ଦେଖିଲେ ବାପା, ଗୁରୁ ହୁଅନ୍ତୁ, ବାପା ମା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହାରି କଥାକୁ ବିଶ୍ୱାସ କେମିତି?
କରିବେନି, କରିବେନି। କେମିତି?
ନା ଜମିଦାସ ପ୍ରମାଣ।
କଣ ଦେଲେ?
କହିଲେ ଯାହା ନ ଦେଖିବ ଦୁଇ ନୟନେ, ଯାହା ବାପା ଦୁଇଟି ନେତ୍ରରେ ନ ଦେଖିବେ, ସେ କାହାରି କଥାକୁ ଗ୍ରହଣ କରିବେ।
ଏଇ
ତାହେଲେ ଲାଞ୍ଚୁଆ, ପେଞ୍ଚୁଆ,
ଖଚୁଆ, ମିଛୁଆ।
ଇଏ କଳି ଯୁଗରେ ଦେଖିବେ ମିଛୁଆଙ୍କର ସଂଖ୍ୟା ସବୁ ମାତ୍ରାରେ ଅଧିକ।
ହଁ, ହଉଛି ତ ଆଉ।
ତାହେଲେ କଥା ରହିଛି କୋଉଠି?
କଥା ରହିଛି ଯୁଗ।
ବାପା, ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ
ରହିବେ କେହି?
ତାହେଲେ କଳି ଯୁଗରେ ବଞ୍ଚିବ କିଏ?
କିଏ ସେ?
ସମସ୍ତେ ତ ମରିବେ, କଳି ଯୁଗରେ ପୁଣି ବଞ୍ଚିବ କିଏ?
କେବଳ ୱାନ୍ ପିସ୍ ମୁଁ ଖୋର୍ଦ୍ଧାରେ ଅଛି ବଞ୍ଚିବି।
ନା, ତୁମେ ବଞ୍ଚିବ।
ଆଉ କିଏ ବଞ୍ଚିବ?
ତାହେଲେ କଳି ଯୁଗରେ ବଞ୍ଚିବ ନା ପୂର୍ବେ ନ ରହିବେ
କିଏ ସେ? କେହି।
ଗୀତା, ରାମାୟଣ, ଭାଗବତ। ଯଦି ଏସବୁ ଆମେ ଅଧେ ଅଧେ ନ ପଢିବା, ତାହେଲେ ପୂର୍ବର କଳାକାର ମାନେ ଧୀରେ ଧୀରେ ଲୋପ ପାଇବେ।
ଆଇବେ।
ତାହେଲେ ବଞ୍ଚିବ କିଏ?
କିଏ ସେ?
ପୁଣି ଝାଳ ମାଳ ଧରି ଯେତକ ରହିବେ, ଇଏ କୂଳକୁ ବିହନ
ସେହି।
ତାହେଲେ ଝାଡ଼ କଣ?
କଣ ଝାଡ଼?
ଆପଣମାନଙ୍କର ତନ୍ତ୍ର ଭିତ୍ତିକ ବେଦ। ଯେଉଁ ତନ୍ତ୍ର ସାହିତ୍ୟ ଇଏ ଜଗତର ସୁକାର୍ଯ୍ୟ, ହେଲେ ଏ ଅଭଦ୍ର ମନୁଷ୍ୟ ତନ୍ତ୍ର ସାହିତ୍ୟକୁ, ମନ୍ତ୍ର ସାହିତ୍ୟକୁ ଅଭଦ୍ର କାର୍ଯ୍ୟ ଲଗାଇ ଇଏ ମନୁଷ୍ୟମାନଙ୍କର ଜୀବନ। ତନ୍ତ୍ର ହଉଛି ଜଗତର ସୁକାର୍ଯ୍ୟ, ମନ୍ତ୍ର ହଉଛି ଜଗତର ସୁକଲ୍ୟାଣ। ତନ୍ତ୍ର ସାହିତ୍ୟ, ମନ୍ତ୍ର ସାହିତ୍ୟ ଆମେ ଠିକ କାର୍ଯ୍ୟରେ ଠିକ ଭାବରେ ଲଗାଇବା, ତାହେଲେ ଆମେ ଏ କଳି ଯୁଗରେ ବିହନ ହେବା। ଇଏ ଅଜ୍ଞାନ ବିଶାରଦ ଭାବୁକ ମଣ୍ଡନ ଧୀରେ ଧୀରେ ବେଶ। ମୋର ମାଲ ମାଉସୀ ଏବେ ଶୁଣୁଛନ୍ତି ବସି, ମୋ ମା ମାନଙ୍କୁ କଲ୍ୟାଣ ମାସିବେ ନୀଳଗିରି ବସି। ଶୁଣିବେ ଗୁଡ଼ିକ ଜନମ ଫୁଲ ଯାହା ଶାସନ। ବିଳମ୍ବ କରିବାନି। ଦୂର ଦୂରାନ୍ତର ସମସ୍ତ ଗୁରୁଜନମାନେ ଆସିଛନ୍ତି। କେବଳ ପୁଣି ଝିଅଟି ଆସିଛି କଣ ବିଷୟବସ୍ତୁ ପାଇଁ।
ଦିଅ ଦିଅ, ଚାମର ଦିଅ।
ବିଷୟବସ୍ତୁ କଥାରେ କୁହନ୍ତି, ମଙ୍ଗଳ ଦିନ ରଖଣା କଲେ ଏ ଗ୍ରାମରାଜ୍ୟ ମଙ୍ଗଳ ହବ।
ନା ନା।
ସର୍ଟ ସାରିକି ବିଷୟବସ୍ତୁ ସମସ୍ତେ ବସିଛନ୍ତି ଜ୍ଞାନୀ ଗୁରୁଜନମାନେ।
ଆଜ୍ଞା, ସର୍ଟ ସର୍ଟ।
ବାପା, ମଙ୍ଗଳ।